ଜଟଣୀ ଆଇଆଇସିଙ୍କୁ ନିଲମ୍ବନ ପାଇଁ ସୁପାରିଶ, ପୋଲିସ ଡିଜିଙ୍କୁ ସୁପାରିଶ କରିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ଖୁବ୍ ଶୀଘ୍ର ଜଟଣୀରେ ନୂଆ ଆଇଆଇସି ନିଯୁକ୍ତି ହେବେ ବୋଲି ସେ ସୂଚନା ଦେଇଛନ୍ତି। ଏହାସହ ସବୁ ପୁରୁଣା ଷ୍ଟାଫ୍କୁ ମଧ୍ୟ ବଦଳି କରାଯିବ। କେହି ଲାଞ୍ଚ ମାଗିଲେ ଉପରିସ୍ଥ ଅଧିକାରୀଙ୍କୁ ଜଣାନ୍ତୁ ବୋଲି ପୋଲିସ କମିଶନର କହିଛନ୍ତି। ଲାଞ୍ଚ ନେବା ବେଳେ ଜଟଣୀ ଥାନା ଆଇଆଇସି ସଞ୍ଜୀବ ମହାନ୍ତିଙ୍କୁ ଗିରଫ କରିଥିଲା କଟକ ଭିଜିଲାନ୍ସ। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଗିରଫ କରାଯାଇଥିଲା। ଏକ କେସ୍ ଦଫାରଫା କରିବା ପାଇଁ ସେ କୁଦିଆରୀର ସୁମିତ ମଙ୍ଗରାଜଙ୍କଠାରୁ ଲାଞ୍ଚ ନେଉଥିଲେ। ଏହାପରେ ତାଙ୍କ ଜଟଣୀସ୍ଥିତ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ତାଙ୍କ ଘରୁ ନଗଦ 5 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଜଟଣୀ ଆଇଆଇସିଙ୍କୁ ନିଲମ୍ବନ ପାଇଁ ସୁପାରିଶ କରାଯାଇଛି ଏବଂ ପୋଲିସ ଡିଜିଙ୍କୁ ପୋଲିସ କମିଶନର ସତ୍ୟଜିତ ମହାନ୍ତି ସୁପାରିଶ କରିଛନ୍ତି। କଣ ଅଧିକ ସୂଚନା ଏ ସମ୍ପର୍କରେ?
ଦେଖନ୍ତୁ, ଜଟଣୀର ଆଇଆଇସି ସଞ୍ଜୀବ ମହାନ୍ତି ଗତ 2 ଦିନ ତଳେ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ କରିଥିଲେ ଏବଂ ଗତକାଲି ତାକୁ କୋର୍ଟରେ ହାଜର ପରେ ତାଙ୍କ ଜାମିନ ନାମଞ୍ଜୁର ହେଇଥିଲା। ତାକୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ତେଣୁ ତାଙ୍କ ସ୍ଥାନରେ ଖୁବ୍ ଶୀଘ୍ର ଜଣେ ନୂଆ ଆଇଆଇସିକୁ ନିଯୁକ୍ତି କରାଯିବ ବୋଲି ପୋଲିସ କମିଶନର ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି। ତା ସହିତ ଯେଉଁ ଥାନା ଯେଉଁ ଅଛନ୍ତି କର୍ମଚାରୀ, ପୋଲିସ କର୍ମଚାରୀ ସମସ୍ତଙ୍କୁ ମଧ୍ୟ ବଦଳି କରି ଏକ ନୂଆ ଷ୍ଟାଫ ସେଠାରେ ଦିଆଯିବ ଏବଂ ନୂଆ ଟିମ୍ ଗଠନ କରାଯିବ ବୋଲି ଯାହା ପୋଲିସ କମିଶନର କହୁଥିଲେ। ତେଣୁ ଯେହେତୁ ସଞ୍ଜୀବ ମହାନ୍ତି ଏବେ ଜେଲ୍ ଅଛନ୍ତି, ତାଙ୍କ ସ୍ଥାନରେ ନୂଆ ଆଇଆଇସି ନିଯୁକ୍ତି ହେବେ। ତା ସହିତ ଯଦି ଆଇଆଇସିଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆସୁଛି, କେବଳ ଜଟଣୀ ଥାନା ନୁହଁ, କମିଶନର ପୋଲିସର ଯେଉଁ ଥାନା ରହିଛି, ଯଦି ପୋଲିସଙ୍କ ଲାଞ୍ଚ ମାଗୁଛନ୍ତି ତେବେ ସଙ୍ଗେ ସଙ୍ଗେ ଉପରିସ୍ଥ ଅଧିକାରୀକୁ ଫୋନ କରିବା ପାଇଁ ମଧ୍ୟ ଲୋକମାନଙ୍କୁ କହିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ତେଣୁ ଏ ଘଟଣା ପରେ ଯେହେତୁ ଏବେ ସଞ୍ଜୀବ ମହାନ୍ତି ଗିରଫ ହେଇଛନ୍ତି, ତାକୁ ଏବେ ସସ୍ପେଣ୍ଡ କରିନି ଓଡ଼ିଶା ପୋଲିସ। ତେଣୁ ଏ ନେଇ ପୋଲିସ କମିଶନର ପୋଲିସ ଡିଜିକୁ ଏକ ଚିଠି ଲେଖିଛନ୍ତି ଯେ ଯୋଉ ଆଇଆଇସି ଗିରଫ ହେଇ ଯାଇଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାକୁ ସସ୍ପେଣ୍ଡ ମଧ୍ୟ କରାଯାଉ ବୋଲି ଏ ନେଇ ପୋଲିସ କମିଶନର ସତ୍ୟଜିତ ମହାନ୍ତି ପୋଲିସ ଡିଜିକୁ ଏକ ଲେଟର ଦେଇଛନ୍ତି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ। ଦୀପକ ସାମଲ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଜଟଣୀ ଆଇଆଇସିଙ୍କୁ ନିଲମ୍ବନ ପାଇଁ ସୁପାରିଶ କରିଛନ୍ତି, ପୋଲିସ ଡିଜିଙ୍କୁ ସୁପାରିଶ କରିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି ଏବଂ ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ଜଟଣୀରେ ନୂଆ ଆଇଆଇସି ନିଯୁକ୍ତ ହେବେ। ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ସାମଲ।